ଆମର ନିଆଳି ଚିତ୍ତରଞ୍ଜନ ସେବା ସଦନଠାରେ ଓଡ଼ିଶା ଭେଷଜ ଗବେଷଣା ଓ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନ, ଯାହାକୁ ଆମେ ଓମ୍ରା ବୋଲି କହୁ, ସେଇଟା ଗୋଟେ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତା'ର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏହି ଅନୁଷ୍ଠାନଟି ସ୍ୱର୍ଗତ ପ୍ରଫେସର ଶଶିମଣି ପଣ୍ଡା, ଯିଏକି SCB medical କଲେଜରେ ଗାଇନାକୋଲୋଜିର professor, head of the department ଥିଲେ ଏବଂ ଓମ୍ସା ବା ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍ର ବି ପ୍ରେସିଡେଣ୍ଟ ଥିଲେ, ତାଙ୍କରି ଦ୍ୱାରା 1986 ମସିହାରେ ସ୍ଥାପିତ ହୋଇ ଏ ପର୍ଯ୍ୟନ୍ତ 40 ବର୍ଷ ଧରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଛି। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଏଥିରେ ମହିଳା ଓ ଶିଶୁ ବିକାଶ ପାଇଁ ଏବଂ ଅନ୍ୟାନ୍ୟ ଅନେକ ଶିକ୍ଷା ପାଇଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି। ତା'ର ମୁଖ୍ୟ ଅଫିସ୍ କଟକରେ ଅବସ୍ଥିତ। ନିଆଳିରେ ମଧ୍ୟ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗରୁ ହାତକୁ ନେଇଛୁ ବିଗତ ଦିନରେ ଏବଂ ତତ୍ସହିତ ଅସୁରେଶ୍ୱରଠାରେ ଗୋଟିଏ ବଡ଼ ହସ୍ପିଟାଲ ଅଛି, ଯେଉଁଟା କାମ କରୁଛି ଏଇ ଓମ୍ରାର ଏବଂ ଏଥିରେ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରୋଜେକ୍ଟ HIV AIDS ବିଷୟରେ ଚାଲିଛି। ଅନେକ ଗୁଡ଼ିଏ କର୍ମଚାରୀ କାମ କରୁଛନ୍ତି। ଆମେ ନିକଟ ଅତୀତରେ ନିଆଳି ଏବଂ କଣ୍ଟାପଡ଼ା ବ୍ଲକକୁ ନେଇଛୁ ହାତକୁ ସେଇ କାର୍ଯ୍ୟକ୍ରମ। ତେଣୁ ଏଠି ଆଜି ନିଆଳିରେ ଆମେ, ଯେହେତୁ ମୁଁ ଏହାର ସଭାପତି ବର୍ତ୍ତମାନ କାର୍ଯ୍ୟ କରୁଛି ଏବଂ ଏଇଠି ମୁଁ ରହୁଛି, ମୋର ଅଫିସ୍, ତେଣୁ ଆମେ ନିଆଳିରେ ଏହି ବାର୍ଷିକ ଉତ୍ସବକୁ ପାଳନ କରୁଛୁ।
ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲା ଓମ୍ରା। ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ଏବଂ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯିଏ ଏହାର ସଭାପତି ଅଛନ୍ତି, ସେ ତାଙ୍କରି ନେତୃତ୍ୱରେ ଚାଲିଛି ଏବଂ ଏଙ୍କର ଏହି ଅନୁଷ୍ଠାନ ପ୍ରତି ସ୍ୱର୍ଗୀୟା ପ୍ରଫେସର ଡାକ୍ତର ଶଶିମଣି ପଣ୍ଡାଙ୍କର ଆଶୀର୍ବାଦ ମଧ୍ୟ ରହିଛି, କାରଣ ସେ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ ଏବଂ ପ୍ରତିଷ୍ଠାତା ସଭାନେତ୍ରୀ ଥିଲେ। ତାପରେ ଏ ଅନୁଷ୍ଠାନ ଆଗେଇଛି ଏବଂ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରୁଛି। କାହାଠାରୁ କିଛି ସାହାଯ୍ୟ ନ ନେଇ ଏକା ଏକା ସେମାନେ ଚାଲିଛନ୍ତି ଏବଂ ରୋଗୀଙ୍କର ସେବା କରୁଛନ୍ତି। ଏଇଟା ହେଉଛି ଅତି ମହତ୍ କାର୍ଯ୍ୟ। ତେଣୁ ଏଥିରେ ଗରିବ ଲୋକ ମଧ୍ୟ ଉପକୃତ ହୋଇପାରୁଛନ୍ତି, ସାଧାରଣ ଲୋକ ଉପକୃତ ହୋଇପାରୁଛନ୍ତି। ବଡ଼ ବଡ଼ ଲୋକଙ୍କ ପାଇଁ ତ ବଡ଼ ବଡ଼ ଡାକ୍ତରଖାନା ଅଛି, କିନ୍ତୁ ଗାଁ ଲୋକ, ଗରିବ ଲୋକଙ୍କ ପାଇଁ ଆଉ ନାହିଁ ଡାକ୍ତରଖାନା କି ସେବାର ସୁଯୋଗ ନାହିଁ। ତେଣୁ ଓମ୍ରା ସେ ଦିଗରେ ଆଗେଇଛି ଏବଂ ସେଇଟା ମନରେ ଗୋଟେ ଆନନ୍ଦ ସୃଷ୍ଟି କରୁଛି।